ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ରୂପା, ବିଦେଶୀ ନୋଟ୍, କାର ଓ ବାଇକ୍, ହାତ ହତିଆର। ଗୋରୁ ମାଫିଆଙ୍କ କଳା ସାମ୍ରାଜ୍ୟରେ ପୋଲିସର ହଲ୍ଲାବୋଲ। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରରେ ଥରହର ଗୋ ମାଫିଆ। ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାର ଜାଗା ଜାଗାରେ ଚଢ଼ାଉ, ଜବତ, ଅଟକ। ବାଙ୍ଗିରିପୋଷି, ବାରିପଦା, ବୈଶିଙ୍ଗା, ଝାରପୋଖରିଆ, ବାଦାମପାହାଡ଼, ଶୁଳିଆପଦା ସମେତ 15ଟି ସ୍ଥାନରେ ହୋଇଛି ରେଡ୍। ବାଙ୍ଗିରିପୋଷିର ଶେଖ ଲାଲୁ ଘରୁ ଅଧ କେଜି ରୂପା ମିଳିଥିବା ବେଳେ ସାତପଉଟିଆର ନିଲୁଫାର ବେଗମଙ୍କ ଘରୁ ପ୍ରାୟ 1.5 ଲକ୍ଷ ଟଙ୍କା ସହିତ କାର୍ ଏବଂ ବାଇକ୍ ଜବତ ହୋଇଛି। ଦେଓଗାଁର ଶେଖ ମାକସଦ ଜମାଲାଙ୍କ ଘରୁ ମିଳିଛି ନଗଦ 9 ଲକ୍ଷରୁ ଅଧିକ ଟଙ୍କା ଏବଂ ଗାଡ଼ି। ସେହିଭଳି ବୈଶିଙ୍ଗା ଥାନା ଗୋବିନ୍ଦ ରାୟପୁରର ଖଇରୁଦ୍ଦିନ, କମିରୁଦ୍ଦିନ, କେମାଲୁଦ୍ଦିନ ଏବଂ କୈଫିଉଦ୍ଦିନଙ୍କ ଘରେ ଖାନତଲାସୀ ବେଳେ ହାତରେ ଲାଗିଛି ଅଳଙ୍କାର ଏବଂ ଟଙ୍କା ସହ ମାରଣାସ୍ତ୍ର। ଭଦ୍ରକ ଜିଲ୍ଲାର ସନ୍ତିଆ, ଅଲାରପୁର ଏବଂ ଗୁଜିଦରଡ଼ାରେ 6 ଜଣଙ୍କୁ ଗିରଫ କରାଯିବା ସହିତ ବନ୍ଧୁକ ଏବଂ ଖଣ୍ଡା ଆଦି ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ବି ଜବତ ହୋଇଛି ସୁନା ବିସ୍କୁଟ ଏବଂ ବିଦେଶୀ ନୋଟ୍।
ଗୋରୁ ଚାଲାଣକୁ ନେଇକି ଯୋଉଟା ଚାଲୁଛି ଆମର ମୟୂରଭଞ୍ଜକୁ ଟ୍ରାନ୍ସିଟ୍ ଭଳିଆ ୟୁଜ୍ କରିକି ଯୋଉଟା ୱେଷ୍ଟ ବେଙ୍ଗଲ ସାଇଡକୁ ଯୋଉଟା ନେଇକି ଯାଉଛି, ସେ ସବୁ ଗୋରୁ ମାଫିଆ ମାନଙ୍କୁ ଟାର୍ଗେଟ କରିକି ଆମେ ରେଡ୍ କରୁଛୁ।
କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି, ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଗୁଡ଼ାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, ଡିଏସ୍ପି 2 ଜଣ। ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜରାଟରେ 3ଟି।
ଗୋ ମାଫିଆଙ୍କ ଚରାଭୂଇଁ ପାଲଟିଛି ଉତ୍ତର ଓଡ଼ିଶା। ବିଗାଡୁଛି ସାମ୍ପ୍ରଦାୟିକ ସଦ୍ଭାବ। ବେଆଇନ ଗୋ ଚାଲାଣ ଏବଂ ଗୋ ତସ୍କରୀ ସମ୍ପର୍କିତ ବହୁ ସଂଖ୍ୟାରେ ଅଭିଯୋଗ ସାମ୍ନାକୁ ଆସିବା ପରେ ଗୋ ମାଫିଆଙ୍କ ଗୁପ୍ତ ନେଟୱାର୍କର ଖୋଳତାଡ଼ କରି ଅଚାନକ ଚଢ଼ାଉ କରିଛି ପୋଲିସ। 3ଟି ଜିଲ୍ଲାର 32ଟି ସ୍ଥାନରୁ 15 ଜଣଙ୍କୁ ଅଟକ ରଖିବା ସହିତ 50 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏହି ଅଞ୍ଚଳରେ ସଂଗଠିତ ଭାବରେ ଗୋ ମାଫିଆ କାରବାର ଚଳାଇଥିଲେ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ଆଇସୋଲେଟେଡ୍ ଜାଗାରେ କିମ୍ବା ଯେଉଁଟା ମେନ୍ ରୋଡ୍ ନୁହେଁ, ତାକୁ ବି ଆଭଏଡ୍ କରିକି ସେମାନେ ଗୋଚାଲାଣ କରୁଛନ୍ତି। But police is keeping a close watch on that. ଆଉ it is a part of our effort କି ଆମେ ତାକୁ ବହୁତ କଡ଼ାକଡ଼ି ଭାବରେ ଏଇ ସମସ୍ୟାଟାକୁ, ଏଇ ସମସ୍ୟାରେ ମୁଖ୍ୟତଃ ଆମର ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଆଞ୍ଚ ଆସୁଛି।
ବାରିପଦାରୁ ଦୋଳଗୋବିନ୍ଦ ବାରିକ, ବାଙ୍ଗିରପୋଷିରୁ ପ୍ରଭାତ ହୋତା, ରାଇରଙ୍ଗପୁରରୁ ମଳୟ ଦାସ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୋରରୁ ପ୍ରମୋଦ ଦାସ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।